ସଂଘୀୟ ବ୍ୟବସ୍ଥା ଉପରେ ଆଲୋଚନା ହେଲା ବୋଲି କହୁଛନ୍ତି ଯଦି, ସେଥିରୁ ଅନେକ ଅର୍ଥ ବାହାରିପାରେ। କିନ୍ତୁ ସର୍ବଭାରତୀୟ ସ୍ତରରେ ଯଦି କିଛି ଫ୍ରଣ୍ଟ କରିବାକୁ ହେବ ବର୍ତ୍ତମାନର ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ତାହେଲେ କଂଗ୍ରେସ ଦଳର ବିନା ସାହାଯ୍ୟ ସହଯୋଗରେ ସେଟା ଅସମ୍ଭବ। ଏବଂ ନବୀନ ବାବୁ କେନ୍ଦ୍ରରେ ତ ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସିଛନ୍ତି। ବିଜେପିକୁ ଗୋଟେ ରାଜ୍ୟସଭା ସିଟ୍ ଦେଲେ, ଯୋଉଟା କେବେ ବି ଭାରତବର୍ଷରେ ହେଇନଥିଲା। ଯେତେ ସବୁ ବିଲ୍ ଆସୁଛି, ସେ ଲୋକ ବିରୋଧୀ ବିଲ୍ ହେଇଥିଲେ ମଧ୍ୟ ତାକୁ ସମର୍ଥନ ଜଣାଉଛନ୍ତି। ବିଜେପି ଆଉ ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏଇଟା ଶଙ୍କରାଚାର୍ଯ୍ୟ ନିଜେ ମଧ୍ୟ କହିଛନ୍ତି। ଅତଏବ ସିଏ ବିଜେପି ବିରୁଦ୍ଧରେ କୌଣସି ମେଣ୍ଟରେ କେବେ ବି ଯୋଗ ଦେବେ ନାହିଁ। ମମତା ବାନାର୍ଜୀ ଗଲାଥର ଯେମିତି ବିଜେପି ବିରୁଦ୍ଧରେ ଲଢ଼େଇ କରିଥିଲେ, ଏଇଥର ବୋଧେ ସେଭଳି ଲଢ଼େଇ କରିବେ ନାହିଁ। କାହିଁକି ବାରମ୍ବାର ଇଡି ଯେତେବେଳେ ବିଭିନ୍ନ ନେତାଙ୍କର, ତୃଣମୂଳ କଂଗ୍ରେସ ନେତାଙ୍କ ଘରକୁ ପଶୁଛି, ବହୁତ ସମ୍ପତ୍ତି ଜପ୍ତି କରୁଛି, ଟଙ୍କା, ନଗଦ ଟଙ୍କା ଜପ୍ତି କରୁଛି, ସେହି ସମୟରେ ବୋଧେ ସେ କଠୋର ମନୋଭାବ ନେବେନି ବିଜେପି ବିରୁଦ୍ଧରେ। ଅତଏବ ତାଙ୍କ ଭିତରେ କୌଣସି ତୃତୀୟ ସାମୁଖ୍ୟର କଥା ହେଇଥିବ କାହିଁ, ଏଇଟା ମୁଁ ଭାବିପାରୁନାହିଁ। ଉଭୟ ସିଧାସଳଖ କିମ୍ବା ପରୋକ୍ଷରେ ବିଜେପି ଦଳକୁ ସମର୍ଥନ କରିବେ।